ଆଉ NXT ପୂର୍ବ ଭାରତର ଲୋକପ୍ରିୟ ଏବଂ ପ୍ରିମିୟମ୍ OTT platform ପ୍ରଯୋଜିତ ଓ ଜାଗରଣ ଚଳଚ୍ଚିତ୍ର ମହୋତ୍ସବ ପ୍ରଦର୍ଶିତ ଯାଯାବର 2.0 ଓଡ଼ିଶାର 20ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଏହି ଅବସରରେ ଭୁବନେଶ୍ୱରସ୍ଥିତ ସ୍ୱାତି ସିନେ କମ୍ପ୍ଲେକ୍ସରେ ପ୍ରିମିୟର ଶୋ ହୋଇଥିଲା। ଗୋଟିଏ ରାତିର କାହାଣୀକୁ ନେଇ ନିର୍ମାଣ ହୋଇଛି ସିନେମା। କୌଶିକ ଦାସ ଏବଂ ରାମ ପଟ୍ଟନାୟକଙ୍କ ପ୍ରଯୋଜିତ ଯାଯାବର 2.0ର ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି ପ୍ରସେନଜିତ ମହାପାତ୍ର, ଦେବେଶ ରଞ୍ଜନ, ସୋନାଲି ଶର୍ମିଷ୍ଠା, ବି ଏମ୍ ବୈଶାଳୀ, ଚୌଧୁରୀ ବିକାଶ ଦାସ, ଶ୍ୱେତା ଆଚାର୍ଯ୍ୟ, ମାନସ ରଞ୍ଜନ ମୁଦୁଲି। ଅଭିଷେକ ଦାସଙ୍କ ଦ୍ୱାରା ଲିଖିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ବର୍ତ୍ତମାନର ପ୍ରତିଭାଶାଳୀ ଯୁବ ନିର୍ଦ୍ଦେଶକ ଅଭିଷେକ ସ୍ୱାଇଁ।
ଯାଯାବର 2.0 ଗୋଟେ ଇମୋସନାଲ୍ ଜର୍ଣ୍ଣି ମୋ ପାଇଁ, ଆଣ୍ଡ ଏଇ ଫିଲ୍ମଟା ହେଉଛି ଗୋଟେ କଲ୍ଟ କ୍ଲାସିକ୍। ମୁଁ ଆଶା ତ କରୁଛି କି ଆପଣମାନେ ବୁଝିପାରିବେ, କାରଣ ଫିଲ୍ମଟା ବହୁତ ଇଜି ୱେରେ ପୋର୍ଟ୍ରେ କରାହେଇଛି। କିନ୍ତୁ ବହୁତ ଭଲ ଫିଲ୍ମ, ବହୁତ ଭଲ କଣ୍ଟେଣ୍ଟ ଆଣ୍ଡ ବହୁତ ଭଲ ଷ୍ଟାରକାଷ୍ଟ, ବହୁତ ଭଲ ଡାଇରେକ୍ଟର ଆଣ୍ଡ କୌଶିକ ସାର୍ ସବୁବେଳେ ଟ୍ରଷ୍ଟ କରିଛନ୍ତି। ଆଉ ନେକ୍ସଟ ବି ମୋ କାମ ଷ୍ଟାର୍ଟ ହେଇଛି।
ନୂଆ ଏକ୍ସପେରିମେଣ୍ଟାଲ ଫିଲ୍ମ, ବହୁତ ଏକ୍ସାଇଟିଂ, ବହୁତ ଏଣ୍ଟରଟେନିଂ, ସବୁ ମସଲା ଅଛି ୟା ଭିତରେ। ଆପଣଙ୍କୁ ଥ୍ରିଲିଂ ଲାଗିବ ଦେଖିବା ପାଇଁ। ଆପଣ ଗୋଟେ ନୂଆ ଏକ୍ସପିରିଏନ୍ସ ନେଇକି ଏଠୁ ବାହାରିବେ। ଗୀତ ସବୁ ଭଲ ହେଇଛି, ଆକ୍ଟର୍ସ ମାନେ ବହୁତ ଭଲ କାମ କରିଛନ୍ତି, ଡିରେକ୍ଟର୍ସ ତାଙ୍କର ବେଷ୍ଟ ଦେଇଛନ୍ତି।
ଯାଯାବର 2.0 ଯେମିତି ନାଁଟା ନୂଆ ଲାଗୁଛି, ୟୁନିକ୍ ଲାଗୁଛି, ସେମିତି କମ୍ପ୍ଲିଟଲି କଣ୍ଟେଣ୍ଟଟା ବି ଆପଣଙ୍କୁ ୟୁନିକ୍ ଲାଗିବ। ମାନେ ପ୍ରତି ଡିପାର୍ଟମେଣ୍ଟରେ ଆମେ ୟୁନିକନେସ୍ ଆଣିବାକୁ ଚେଷ୍ଟା କରୁଛୁ। ଷ୍ଟୋରି ଲାଇନ୍ କମ୍ପ୍ଲିଟଲି ନୂଆ, ଗୋଟେ ରାତିର କାହାଣୀ। ଡାଇଲଗିଂ କମ୍ପ୍ଲିଟଲି ୟୁନିକ୍, ଏମିତି ଡାଇଲଗ୍ ଆପଣ ଶୁଣିନଥିବେ। ଆମର cinematography, colour grading, sound design, ପ୍ରତି ଡିପାର୍ଟମେଣ୍ଟରେ ଆମେ ଚେଷ୍ଟା କରୁଛୁ ଯେ କେମିତି ୟୁନିକ୍ କରିପାରିବୁ ଫିଲ୍ମଟାକୁ, କେତେ ନୂଆ ଧରଣର ପ୍ରେଜେଣ୍ଟ କରିପାରିବୁ, ଆମେ ସେଥିପାଇଁ ଚେଷ୍ଟା କରୁଛୁ।